ତ ହାଏ ସାଙ୍ଗମାନେ, ତ ଆପଣମାନେ ତ ମୋର ସବୁ କିଛି ଭିଡ଼ିଓ ଦେଖୁଛନ୍ତି, ଯାହା ଯେମିତି ଭଲ ସପୋର୍ଟ ଦେଉଛନ୍ତି। ତ ଆଜି ମୋର ଭଲ ଭିଡ଼ିଓ ବି ଦେଉଛନ୍ତି, ଭଲ ମନ୍ଦ ସବୁଥିରେ ସପୋର୍ଟ ଦେଉଛନ୍ତି। ତ ଆଜି ମୋ ସାଥିରେ ସେମିତି କିଛି ଘଟଣା ଘଟିଯାଇଛି, ଯେଉଁଟାକି ଆଜି ବି ମୁଁ ଆପଣମାନଙ୍କ ସାଙ୍ଗରେ ସେଇ କଥାଟା ସେୟାର କରିବି। ତ ସେ କଥା ମ୍ୟାଡ଼ାମ୍ କହିବେ। ମ୍ୟାଡ଼ାମକୁ ପେଟରୁ ଶୁଣିନିଅ, କହିଦିଅ।
ଯେ ଆପଣ ତ ସବୁବେଳେ ଭିଡ଼ିଓରେ ମାନେ ମୋର ଗୋଟିଏ ପୁଅ ବୋଲି ଦେଖିଥିବେ, କିନ୍ତୁ ମୋର ଆକ୍ଚୁଆଲି ହେଲା ଦୁଇଟା ପୁଅ। ମାନେ ଆମ ଭୁଲ ଯୋଗୁଁ ସେ ଘଟଣା ଆମ ସହିତ ଘଟିଥିଲା। ଆମେ ଗୋଟେ ମେଳା ଟାଇପ୍ର ଗୋଟେ ଜାଗାରେ ହେଉଥିଲା, ଆମେ ସେଠିକି ଯାଇଥିଲୁ। ତ ଭୁଲବଶତଃ ଆମେ ସେଠି ଆମ ପୁଅକୁ ମାନେ ହଜି ଯାଇଥିଲା। ବହୁତ ଖୋଜିଲୁ, ପାଇନଥିଲୁ।
ଆକ୍ଚୁଆଲି ମୋର ଦୁଇଟା ଜାଆଁଳା ପୁଅ, ପୁରା ଏକା ଟାଇପ୍ର ଦେଖିବାକୁ।
ମାନେ ଜାଆଁଳା ସିଏ ଏଥିଲାଗି କହୁଛନ୍ତି, ମାନେ ସିଏ ଛୋଟବେଳେ ଯେମିତି ଦେଖାଉଥିଲା, ଇଏ ବି ସେମିତି। ଯେହେତୁ ଗୋଟିଏ ମା ପେଟରେ ଜନ୍ମ, ଓବିୟସଲି ଏକା ଦେଖାଯିବେ, କିନ୍ତୁ ମାନେ ଟିକେ ହେଲେ ଡିଫରେଣ୍ଟ ନାହିଁ, ପୁରା ଏକା ଦେଖାଯାଉଛନ୍ତି। ଏବେ ମାନେ ସିଏ ହଜିବାର ମିନିମମ୍ 1 ଇୟର୍ ହେଇଗଲା। ତ ଆମେ ବହୁତ ଚେଷ୍ଟା କରୁଥିଲୁ, ବହୁତ ଜାଗାରେ ଖୋଜା ଖୋଜି, ତା ଫଟୋ ମାରିକି ବି ମାନେ ବହୁତ ଇଏ କରୁଥିଲୁ, ହେଲେ ବି ମାନେ ପାଇନଥିଲୁ। ବହୁତ ମନ ଦୁଃଖ ବି କରିଥିଲୁ। ତାପରେ ପରେ ହିଁ ମୋ ପୁଅ ହେଲା। ଯେତେ ଯାହା ହେଲେ ବି ଗୋଟେ ପୁଅ ହେଲା ପରେ ବି ଆଉ ପ୍ରଥମ ପୁଅ ଟିକେ ଦୁଃଖ ଲାଗୁଥିଲା ବି। ତ ଆମେ ଏତେ ଇଏ ପରେ ଆମକୁ ମାନେ ଆଜି
ତ ସେତେବେଳେ ଆମେ ଭିଡ଼ିଓ ଫିଡ଼ିଓ କିଛି ଷ୍ଟାର୍ଟ କରିନଥିଲୁ। ଆମେ ଏବେ ଏବେ ନୂଆ ୟୁଟ୍ୟୁବ୍ ଲାଇନ୍କୁ ଆସିଛୁ, ଏବେ ଏବେ ନୂଆ ଭିଡ଼ିଓ କରୁଛୁ। ସେତେବେଳେ ଭିଡ଼ିଓ କରିବା, ୟୁଟ୍ୟୁବ୍ କ'ଣ, ଆମେ ସେସବୁ କିଛି ବି କରୁନଥିଲୁ। ତ ଆଜି ଯେହେତୁ ଆମେ ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ, ତ ଏ ଜିନିଷଟା ବି ଆମେ ଭାବିଲୁ ଆଜି ନାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ବୋଲିଆ। ତ ସେଥିପାଇଁ ଆଜି ଭିଡ଼ିଓ କଲୁ। ତ ସେଦିନ ତ କିଛି ଏମିତି ଘଟି ଯାଇଥିଲା, ଯେଉଁଟାକି ଆମେ ମାନେ ଭାବି ବି ପାରିନଥିଲୁ।
ମାନେ ସିଏ ଗୋଟେ ଏମିତିଆ କଷ୍ଟ କଥା ଯେ ମାନେ ଏବେ ଆମେ ଖୁସି ହବୁ ନା ଦୁଃଖ ହବୁ, ମାନେ କୋଉଥିପାଇଁ ବି ଲୁହ ଗଡ଼େଇବୁ, ସେଟା ଆମେ ଜାଣିପାରୁନୁ। କାରଣ ରିସେଣ୍ଟଲି ମାନେ ଏବେ ଜଷ୍ଟ ଟିକେ ପୂର୍ବରୁ, ଆମେ ଏଇନେ ଜଷ୍ଟ 12:30 ପରେ ହେଇଗଲାଣି ଭିଡ଼ିଓ କରୁଛୁ। କାରଣ ଆମେ ତ ସବୁ ଭିଡ଼ିଓ ଆପଣଙ୍କୁ ଯେହେତୁ ସେୟାର କରୁଛୁ, ଆମ ଭଲରେ ହଉ କି ମନ୍ଦରେ ହଉ, ସବୁ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛୁ। ତ ସେଥିଲାଗି ଏ ଭିଡ଼ିଓଟା ବି ସେୟାର କରିବାକୁ ଚାହୁଁଛୁ। ତ କ'ଣ ହେଲା, ଏବେ ଟିକେ ଜଷ୍ଟ ପୂର୍ବରୁ ଜଣଙ୍କର କଲ୍ ଆସିଥିଲା। ଯେହେତୁ ଆମେ ତା ଫଟୋ ଆଉ ନମ୍ବର ଦେଇଥିଲୁ, ତ ଜଣେ କଲ୍ କରିଥିଲେ ଯେ ଆପଣଙ୍କ ପୁଅକୁ ଆମେ ପାଇଥିଲୁ ଆଉ ରଖିଛୁ, ଆଉ ଆମେ ଜଷ୍ଟ ଏବେ ବାହାରୁଥିଲୁ ଯେ ମାନେ ଏତେ ବଡ଼ ଖୁସି ଶୁଣିକି ଆଉ କେଉଁ ମା ବି ରହିବ। ତ ଇଏ ମାନେ ମୋର ଇଚ୍ଛା ହେଉଥିଲା ଏଇନେ ସାଙ୍ଗେ ସାଙ୍ଗେ ଯିବାକୁ। ଆମେ ଯେହେତୁ ଏଇନେ ବାହାରୁଥିଲୁ ବି, କିନ୍ତୁ ସିଏ କହିଲେ ଯେ ଯେହେତୁ ଏତେ ଦିନ ରହିଥିଲେ, ଏତେ ଦିନ ମାନେ ରହିଥିଲେ ମାନେ କ'ଣ, ଆମେ ତାକୁ ବହୁତ ଚେଷ୍ଟା କରୁଥିଲୁ, ଭିତରେ ଭିତରେ ଖୋଜୁଥିଲୁ ବି।
ଯେତିକି ଆମ ପକ୍ଷେ ସମ୍ଭବ ସେତିକି ଆମେ କରିଛୁ, ଆମେ ଆମ ଟ୍ରାଏ ଦେଇଛୁ। ଆଉ ଆପଣମାନେ କହୁଥିବେ କି ତମେ ଏଇଭଳିଆ କେମିତି ଭିଡ଼ିଓ କରିପାରୁଛ। ଆକ୍ଚୁଆଲି ଆମର ଯେହେତୁ ଆପଣଙ୍କ ସାଙ୍ଗରେ ଆମେ ସବୁ କିଛି ସେୟାର କରୁଛୁ, ତ ଏ ଭିଡ଼ିଓଟା ଆମେ ବି ସେୟାର କରୁଛୁ। ତ ଯାହା ଘଟିଯାଇଛି ଘଟିଯାଇଛି, ଆଉ କ'ଣ କରିଯିବ। ତ ସେ ଜିନିଷ ସେ ଫୋନ୍ ଆସିଥିଲା, ତ ଆମେ ଏତେ ରାତିରେ ତ ଇଏ କରିହେବନି।
ତ ଆମେ ଏବେ ବାହାରୁଥିଲୁ ଯିବୁ ବୋଲି, କିନ୍ତୁ ସିଏ କହିଲେ ବ୍ୟସ୍ତ ହୁଅନ୍ତୁନି, ଯେହେତୁ ଏତେ ଦିନ ଆମେ ଭଲରେ ଆପଣଙ୍କ ପୁଅକୁ ରଖିଛୁ, ଆଉ ଆପଣ ଗୋଟେ କାମ କରନ୍ତୁ, କାଲି ସକାଳୁ ଆସନ୍ତୁ। ଆଉ ମୁଁ ଖାଲି ଅପେକ୍ଷା କରିଛି କେମିତି ସକାଳ ହବ। ମାନେ 1 ଇୟର୍ ହେଇଗଲାଣି, ତାକୁ ଟିକେ ହେଲେ ଦେଖିନି। ଆଉ ମା ମନ କେବେ ବି ବୁଝିବନି, ଆପଣ ଜାଣିପାରୁଥିବେ ମୋ କଷ୍ଟକୁ। ଆଉ କେମିତି ସକାଳ ହବ, ମୁଁ ଯାଇକି ତାକୁ ସକାଳ ପାଉ ପାଉ ମୁଁ ଯାଇକି ତା ପାଖରେ ପହଞ୍ଚି ତାକୁ ଦେଖିବି, ଆଉ ତା ଫେସ୍ ବି ଆପଣମାନଙ୍କୁ ଦେଖେଇବି ଯେ ସେ 1 ଇୟର୍ ପରେ କେମିତି ଦେଖାଯାଉଛି, ଆଉ 1 ଇୟର୍ ପୂର୍ବରୁ ବି କେମିତି ଦେଖାଯାଉଥିଲା। ତାର ଗୋଟେ ପୁରୁଣା ଫଟୋ ମୋ ପାଖରେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଗୋଟେ ତାର ପୁରୁଣା ଫଟୋ ଥିଲା ଆମ ପାଖରେ, ଗୋଟିଏ ବୋଲି ଫଟୋ, ବହୁତ ପୁରୁଣା ଫଟୋ, ବହୁତ ପୁରୁଣା ହେଲି 1 ଇୟର୍।
ମାନେ ଆକ୍ଚୁଆଲି ଫଟୋଟା କ'ଣ ରହିକି ମାନେ ପାଣି ବାଜିକି ନଷ୍ଟ ହେଇଯାଇଛି ଫଟୋଟା।
ମାନେ ପାଣି ବାଜିକି ନଷ୍ଟ ହେଇଯାଇଛି। ଆଉ ଥରେ ତ ଭିଡ଼ିଓରେ ମୋ ପୁଅକୁ ଦେଖିଥିବେ ଆଉ ଏକୁ ଦେଖିବେ, ମାନେ କିଛି ହେଲେ ଡିଫରେଣ୍ଟ ନାହିଁ।
ଦେଖିପାରୁଥିବେ।
ଯେହେତୁ ଦି ଭାଇ, ଓବିୟସଲି ଫେସ୍ ଗୁଡ଼ାକ ସମାନ ଆସିବ। ତ ସେଥିଲାଗି ଆମେ ଯାଆଁଳା ପିଲା ବୋଲି କହିଲୁ। ତ କାଲି ଆମେ ପୁଣି ମାନେ ତା ପାଖରେ ଯାଇକି ପହଞ୍ଚିବୁ, ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଜଣେଇବୁ, ତା ଫେସ୍ ବି ରିଭିଲ୍ କରିବୁ ଯେ ସେ 1 ଇୟର୍ ପରେ କେମିତି ଦେଖାଯାଉଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଯେ ସକାଳୁ କେମିତି ଯାଇକି ତାକୁ ଟିକେ ଦେଖା କରିବି। ଆଉ କ'ଣ କହିବି ଆପଣମାନେ, ମାନେ ଖୁସିର ସୀମା ବାହାରେ। ଏତେ ବର୍ଷ ପରେ ଆମ ଘରେ ବି ଏତେ ମଜା କାହାକୁ ଜଣେଇନୁ। ସେତିକି।
ଭୋକରେ ଅଧିକ ହେଇଯାଉଛି ଆଉ ପବନରେ ସବୁ ଉଡୁଛି ଖାଲି, ଗଛ ପତ୍ର ସବୁ ଭାଙ୍ଗିଯିବ, ତମେ ଯୋଉ ଭଳିଆ ସବୁ ସିନ୍ କରୁଛ।
ତ ଆପଣମାନେ ଭିଡ଼ିଓ ପୁରା ମନ ଧ୍ୟାନ ଦେଇକି ଶୁଣୁଥିବେ ବୋଧେ ଆରମ୍ଭରୁ ଶେଷ ଯାଏଁ ଯେ ଆମ ସହିତ କେମିତି
ଆପଣମାନେ ଫଟୋରୁ କିଛି ମାର୍କ କରିପାରିଲେ କି? କିଛି ମାର୍କ କଲେ ଯଦି ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି କିଛି ମାର୍କ କରିଛନ୍ତି ତ। ତ ଆକ୍ଟିଂଟା କେମିତି ଲାଗିଲା?
Wow.
ମାନେ ବିଶ୍ୱାସ କରିବେନି, ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ, ଆଉ ସେ ପବନରେ ସବୁ ମାନେ ଓହୋ, ସବୁ ଝୁଲିଲାଣି।
ମାନେ ପ୍ରକୃତରେ ଫଟୋରେ ଯାହାକୁ ଦେଖେଇଲୁ, ସେ ପ୍ରକୃତରେ ମୋ ପୁଅ ନୁହଁ, ମୋର ଗୋଟିଏ ବୋଲି ପୁଅ, ଯାହାକୁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଖାଲି ଜଷ୍ଟ ଆପଣଙ୍କ ସହିତ ଆପଣଙ୍କ ସହିତ ଗୋଟେ ପ୍ରାଙ୍କ ଭଳି ହେଲା, କାରଣ ଆମ ବାହାଘର ଏଇନେ ଜଷ୍ଟ 2.5 ବର୍ଷ ହେଇଛି।
ମୋ ପୁଅ ଏବେ ଜଷ୍ଟ 5 ମାସ ହେଇଛି, ଆପଣ ତ ବର୍ଷେ।
ତ ଫଟୋରେ ଯାହାକୁ ଦେଖିଲେ ସେ ମହାଶୟ ଜଣଙ୍କ ଏଇ ଯୋଉ ଚୁଚୁନ୍ଦ୍ରା ଭଳିଆ ମୁହଁ ଦେଖାଯାଉଛି। ତ ଆପଣଙ୍କ ସହିତ ଗୋଟେ ଛୋଟିଆ ପ୍ରାଙ୍କ ଥିଲା।
ତ ଆପଣମାନେ ବି ଜାଣିପାରିଲେ କି ଆପଣମାନେ ବି ଜାଣିପାରିଲେ କି?
ଆପଣମାନେ ମନ ଧ୍ୟାନ ଦେଇକି ଦେଖୁଥିବେ, ମୁଁ ଜାଣିଛି।
ଟିକେ ଭଲରେ ଦେଖନ୍ତୁ, ଆଉ ମୋ ପୁଅର ବି ଫେସ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣ ଏ ଫେସ୍ ଆଉ ସେ ଫେସ୍ ଭିତରେ ଆଉ ୟା ଆଉ ମୋ ପୁଅ ଭିତରେ କିଛି ଡିଫରେଣ୍ଟ ପାଇଲି? ମାନେ ମୁଁ ବି ଯେବେ ଫାର୍ଷ୍ଟ ଟାଇମ୍ ଦେଖିଲି, ଯେତେବେଳେ ମୋ ପୁଅ ହେଲା ପରେ ମୁଁ ବି ମୋ ନିଜ ଫଟୋକୁ ମୁଁ ଦେଖିଲି।
ମାନେ ମୋ ପୁଅକୁ ଏବେ 5 ମାସ ହେଲା, ତାଙ୍କର ବି ଏଇଟା 5 ମାସର ଫଟୋ।
ମୋର ଏଇଟା 4-5 ମାସର ଫଟୋ, ଯେତେବେଳେ ମୁଁ ବସିବାର ବସିବାର
ତାଙ୍କ ମୁଣ୍ଡରେ ବି ଚୁଟି ନଥିଲା, ମୋ ପୁଅ ମୁଣ୍ଡରେ ବି ସେମିତି, ମାନେ ଚୁଟି ଅଛି, ଅଳ୍ପ ଅଳ୍ପ ଚୁଟି, ତାଙ୍କ ମୁଣ୍ଡରେ ବି ନଥିଲା। ଆଉ ଗୋଟେ କଥା ଆପଣଙ୍କୁ ତାଙ୍କର ସିକ୍ରେଟ କଥା ସେୟାର କରୁଛି ଯେ ତାଙ୍କର ଚୁଟି ନଥିଲା ବୋଲି ଗାଁରେ ତାଙ୍କୁ ଡାକନ୍ତି ମହିଆ ମହାନ୍ତି ଚନ୍ଦ। ତ ସେଇ ନାରୀ ଫେମସ୍, କିନ୍ତୁ ମୋ ପୁଅ ନା ସେମିତି ହେଇନି, କାରଣ ଏତେ ମୁଁ ସେ ଗାଁକୁ ଯାଇନି ନା। ତଥାପି ନାଣ୍ଡୁ ନାଣ୍ଡୁ ଡାକୁଛନ୍ତି। ଆଉ ବାପା ପୁଅଙ୍କ ଫେସ୍ ତ ଦେଖିଲେ। ଆଉ ମୁଁ ଜାଣିଛି ଆପଣ ମୋ ଭିଡ଼ିଓଟାକୁ ପୁରା ମନ ଧ୍ୟାନ ଦେଇକି ସିରିୟସଲି ଶୁଣୁଥିବେ। ଏତେ ବି ସିରିୟସ୍ ହୁଅନ୍ତୁନି, ଆପଣଙ୍କ ସହିତ ଗୋଟେ ଛୋଟିଆ ପ୍ରାଙ୍କ ଥିଲା। ତ ଆମ ଭିଡ଼ିଓ କେମିତି ଲାଗିଲା କ'ଣ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ।
ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍ ଘଣ୍ଟିଟାକୁ ଦବେଇକି ଯିବେ, ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓ ଯେମିତିକି ଆପଣଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ। ତ ଭିଡ଼ିଓଟି କେମିତି ଲାଗିଲା? ପୁଣି ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆଉଛି, ବହୁତ ଧୁମଧାମ ଭିଡ଼ିଓ ହେବ। ଆପଣ ବାସ୍ ମୋତେ ସପୋର୍ଟ କରି ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ ଏମିତି ହସେଇ ଚାଲିବି ଆଉ ଏମିତି ଇଏ କରିବି। ମୁଁ ସବୁ କିଛି ଆପଣମାନଙ୍କ ସାଙ୍ଗରେ ହିଁ ସେୟାର କରିବି, ମୋର ଭଲ ମନ୍ଦ ସୁଖ ଦୁଃଖ ସବୁ କିଛି। ତ ଆପଣମାନେ ଆମ ଦୁଇ ଜଣଙ୍କୁ କେତେ ଭଲ ପାଇବା ଦେଉଛନ୍ତି ଆଉ କେତେ ସପୋର୍ଟ କରୁଛନ୍ତି, ବାସ୍ ମୁଁ ସେଟା ହିଁ କେବଳ ଦେଖୁଛି। ବହୁତ ସାରା ଏମିତିରେ ବି ସପୋର୍ଟ ଦେଉଛନ୍ତି ଆଉ
ତ ଆମ ଦି ଜଣଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ଆମେ ଭିଡ଼ିଓ ଆଣୁଥିବୁ। ଆଉ ଆପଣଙ୍କର ଯଦି ଭଲ ସପୋର୍ଟ ମିଳେ ଆଉ ଆମର ଏଇ ଭିଡ଼ିଓରେ ଯଦି 50 ଏବଭ ମାନେ ମେସେଜ କରନ୍ତି, ତାହେଲେ ଆମେ ଆମ ଦି ଜଣଙ୍କର ମାନେ କେତେ ଏଜ୍ରେ ମ୍ୟାରେଜ କରିଥିଲୁ ଆଉ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ।
Comment ଆସେ। ଏବେ ଆମର କେତେ age ଅଛି? ଲଭ୍ ମ୍ୟାରେଜ ତ ଅବଭିୟସଲି ସେମାନେ ସବୁ ଜାଣି ସାରିଛନ୍ତି, କିନ୍ତୁ ଆମର ଲଭ୍ ଷ୍ଟୋରି ବହୁତ କିଛି ନିଆରା ଥିଲା। ଯୋଉ ଲଭ୍ ଷ୍ଟୋରିରେ ମାନେ ସିଏ ଗୋଟେ ଅଲଗା ପ୍ରକାର ଲଭ୍ ଷ୍ଟୋରି ଆମର ଥିଲା, ଯୋଉଟାକି ଆପଣମାନଙ୍କ ଆଗରେ ସେୟାର କରିବାକୁ ଚାହୁଁଛନ୍ତି। ଯେତେବେଳେ ଆମକୁ ବହୁତ ଭାବ ମାନେ ବହୁତ କମେଣ୍ଟ କରନ୍ତୁ ଯେ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଆମ ଲଭ୍ ଷ୍ଟୋରି ଶୁଣିବାକୁ, ତାହେଲେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିନ୍ତ ଭାବେ ଆପଣ କମେଣ୍ଟ ଦେଖିକି ଲଭ୍ ଷ୍ଟୋରି ଭିଡ଼ିଓ ଆଣିବୁ।
ତ ଏତିକିରେ ରହିଲୁ, ଜୟ ଜଗନ୍ନାଥ।